ହ୍ୟାଲୋ, ହାଏ ଫ୍ରେଣ୍ଡସ୍। ତ ଆଜି ପିଲାମାନେ କଥା ହଉ ହଉ ଏମିତି ସମସ୍ତେ କଥା ହେଉଥିଲେ, କହିଲେ ଆମେ ଚାଲ ଆମେ ପିକନିକ୍ କରିବା। ଆଉ ଚୁଲି ଲଗେଇଦେଲେ। ଦେଖନ୍ତୁ, ଇଟା ଫିଟା ଆଣିକି ସବୁ ଚୁଲି ବି ଅଲରେଡ଼ି ଲଗେଇଦେଲେଣି କାଠ ଫାଠ ଦେଇକି, ଆଉ ମ୍ୟାଗି ବି ବନେଇଦେଲେଣି। ମ୍ୟାଗି ପାର୍ଟି କଲେ, ମ୍ୟାଗି ପିକନିକ୍ ଆଜି କଲେ। ଫାଷ୍ଟ ଆରମ୍ଭ ହେଲା ପିକନିକ୍ ଆମର ଆଜି ଚୁଲିରେ। ତ ଏଇଠି ଘର ପାଖରେ ତିନିଟା ଇଟା ଆଣିକି, କାଠ ଆଣିକି ସବୁ ପିଲାମାନେ ଲଗେଇଦେଲେ। ଆଉ ଆମ ସୋନୁ ଦେଖନ୍ତୁ ରୋଷେଇ କରୁଛି, ଆଉ କହିଲା ମୁଁ କରିମି ମମି। ଆଉ ତ ସ୍କୁଲ ଖୋଲିଯିବ ନା କାଲି ପାଖରୁ, ତ ସେଇଥିପାଇଁ ସେ ତ ଆଜି କରିଦେଲେ। ଆଉ ଦେଖନ୍ତୁ କେମିତି ସମସ୍ତେ ଛିଡ଼ା ହେଇଛନ୍ତି। ଏମାନେ ସବୁ ପାର୍ଟିସିପେଣ୍ଟ, ଏମାନେ ସବୁ ମିଶିକି ହିଁ ପିକନିକ୍ କରୁଛନ୍ତି। ଆଉ ସୁନୁ ତାର ଦେଖନ୍ତୁ ଚୁଲିରେ କେମିତି ରୋଷେଇ କରୁଛି। ଇଟା ଦେଇ ଦେଇକି ଚୁଲି କରିଦେଇଛନ୍ତି। ଆଉ ହେଲା ଏଇଠି ପାଖରେ ଜଣଙ୍କର ଘର କାମ ହେଉଥିଲା, ତ ଆଣିକି ଲଗେଇ ଦେଇଛନ୍ତି। ତ ଦେଖନ୍ତୁ, ଆଉ ତାପରେ ହେଇଗଲା ଆମର ମ୍ୟାଗି। ସାଦା ସିମ୍ପଲ୍ ପାଣି ଦେଇକି ସିମ୍ପଲ୍ ବାଲା ମ୍ୟାଗି ବନେଇ ଦେଇଛନ୍ତି। ଆଉ ଯାଉ ତାଙ୍କର ପିଲାମାନଙ୍କର ଗୋଟେ ଖୁସି। ଆଉ ହେଲା, ଆଉ ଶୀତ ପଡ଼ିଗଲାଣି, ଗରମ ଗରମ ଚୁଲିର ଗରମ ଗରମ ମ୍ୟାଗି ଖାଇବା ଗୋଟେ ମଜା ହିଁ ଅଲଗା। ତ ଘର ଭିତରକୁ ମୁଁ ନେଇ ଆସିଲି ଉଠେଇକି। ଆଉ ତାଙ୍କର ଦେଖନ୍ତୁ ଏବେ ବଣ୍ଟା ବଣ୍ଟି ହେଲେଣି। କ'ଣ କହିଲେ, ପ୍ଲେଟ୍ ବଣ୍ଟା ବଣ୍ଟି ହେଲାଣି। ପ୍ଲେଟ୍ ଚାମଚ ସବୁ ନେଇ ଆସିଲେ ଆଉ ଆଣିକି ସବୁ ସମସ୍ତେ ଗୋଟେ ଗୋଟେ ସବୁ ବାଣ୍ଟି ଦେଉଛନ୍ତି। ସୁନୁ ତାର ଦେଉଛି ସମସ୍ତଙ୍କୁ ଗୋଟେ ଗୋଟେ ଭାଗ କରିକି। ଆଉ ସବୁ ବସିଯିବେ ଖାଇବା ପାଇଁ। ଆଉ ପିକନିକ୍ ଆମେ ଯିବା ହେଲା, ପ୍ଲାନିଂ କରିଛେ ଯିବା, ଦେଖିବା କ'ଣ ହେଉଛି। ସେତେ ପର୍ଯ୍ୟନ୍ତ ଡିସେମ୍ବର 25 ଖ୍ରୀଷ୍ଟମାସକୁ ଯିବା, ଆଉ ସେବେ ଦେଖିବା ହେଲା। ପାଞ୍ଚ ଜଣ ମିଶିକି ଆଣିଥିଲେ ଦୁଇଟା ନା ମ୍ୟାଗି, ୟେଲୋ ମ୍ୟାଗି, 14 ଟଙ୍କିଆ ବାଲା ମ୍ୟାଗି, ଦୁଇଟା ମ୍ୟାଗି ଆଣିଥିଲେ। ଆଉ ସେଥିରେ ଚାରି ପାଞ୍ଚ ଜଣ ଥିଲେ ଆଉ ଛୁଆ, ସେମାନେ ସବୁ ଖାଇଲେ। ଆଉ ଇଏ କ'ଣ କହିଲେ, ବହୁତ ମଜାମସ୍ତି କଲେ। ସେ ଗରମ ହେଇଥିଲା, ବାଢ଼ି ପାରିନଥିଲି। ତ ମୋ ସାଙ୍ଗ ଗୋଟେ ଥିଲା, ତାକୁ କହିଲି ବାଢ଼ି ଦେ ତୁ, ଆଉ ସେ ବାଢ଼ି ଦେଉଛି, ତାଙ୍କୁ ସବୁ ଭାଗ କରିକି ଦେଉଛି। ଆଉ ସମସ୍ତେ ବୁରା ପକେଇକି ଦେଖନ୍ତୁ ବସି ଯାଇଛନ୍ତି ସମସ୍ତେ। ଆଉ ଆମକୁ ବି ପିଲାଦିନ କଥା ମନେ ପଡ଼ିଗଲା, ଖୁସି ଲାଗିଲା ବହୁତ। ଆମେ ବି ପିଲାଦିନେ ଏମିତି ବନେଇକି ଖାଉଁ ଇଏ କରିକି, ଆଉ ବହୁତ ଖୁସି ଲାଗେ। ତ ଏମିତି ସବୁ କଥା। ଆଉ ଆପଣମାନେ ପିକନିକ୍ ଷ୍ଟାର୍ଟ କଲେଣି କି ନାହିଁ? ଆଉ ବଣଭୋଜି ଆରମ୍ଭ, ଆମ ଆଡ଼େ ବଣଭୋଜି କୁହନ୍ତେ, ଭୋଜି କୁହନ୍ତି ବଣଭୋଜି। ତ ବଣଭୋଜି କଲେଣି କି ନାହିଁ କହିବେ। ଆମର ଆରମ୍ଭ ହେଇଗଲାଣି ଏପଟର ବଣଭୋଜି ଚୁଲିରେ କରିକି। ଆଉ ଦୁଇଟା ଚିପ୍ସ ବି ଆଣିଥିଲେ ସେ ତ ସେଇଥିର 40 ଟଙ୍କା ନା 40 ଟଙ୍କା ହେଇଥିଲା। ଚାରି ଜଣ ଛୁଆ ଥିଲେ, 40 ଟଙ୍କା କଲେକ୍ଟ ହେଇଥିଲା। 40 ଟଙ୍କାର ଦୁଇଟା ମ୍ୟାଗି 28 ଟଙ୍କା ଦେଇକି, 14 ଟଙ୍କିଆ ଦୁଇଟା ମ୍ୟାଗି 28 ଟଙ୍କା ଦେଇକି ଆଣିଥିଲେ। ଆଉ ବାକିର ଦୁଇଟା ଚିପ୍ସ ଆଉ କ'ଣ ଚକୋଲେଟ୍ ବଗେରା ତାଙ୍କର ଆଣିଥିଲେ ପିଲାମାନେ। ତାକୁ ଚିପ୍ସ ଖାଇସାରିଲେଣି ଆଉ ମ୍ୟାଗି ବନେଇକି ଖାଉଛନ୍ତି ଏଇ ଦେଖନ୍ତୁ। ଚାଲନ୍ତୁ, ମୁଁ ସେଇଠି ସେଇ ଚୁଲିରେ ନା ଆଳୁ ପକାଇ ଦେଇଛି। ଆଉ ମୁଁ ନିଆଁ ଲାଗିଥିଲା ନା, ମୁଁ କହିଲି ପୋଡ଼ା ଆଳୁ ବହୁତ ଦିନ ହେଲା ଖାଇନି, ତ ଆଳୁ ପୋଡ଼ିକି ଖାଇବା ଚଟଣି କରିକି। ଆଉ ପୋଡ଼ା ଯାହା ହଉ ନିଆଁ ହେଇଛି, ଆଉ ନିଆଁରୁ ପୋଡ଼ିକି ଖାଇବା। ଆଉ ଯାହା ହଉ, ମୁଁ ସେଇଠୁ ପକାଇ ଦେଇଥିଲି ଆଳୁ। ଆଉ ଆଳୁ ବି ହେଇଯିବନି, ମଝିରେ ମଝିରେ ଯାଇକି ମୁଁ ତାକୁ ନଉଟଉଥିଲି ଆଳୁ, କାହିଁକିନା ନିଆଁ ପ୍ରବଳ ମାତ୍ରାରେ ଥିଲା ଆଉ ସାଙ୍ଗେ ସାଙ୍ଗେ ନିଆଁ ବି ଲିଭିଗଲା ସେଠି। ତ ଦେଖନ୍ତୁ, ସମସ୍ତେ ବସିଛନ୍ତି ଖାଇବା ପାଇଁ। ଦେଖନ୍ତୁ ହେଲା ଗରମ ହେଇଛି। ଆଉ ପାଣି ବୋତଲ ବି ସବୁ କହିଲେ ପାଣି ବୋତଲ ଦିଅ, ତ ପାଣି ଆଣିକି ଦେଲି ତାଙ୍କୁ ସବୁ। ଦେଖନ୍ତୁ ବୋତଲ। ଆମ ଶିବାନୀ କହୁଛି ବଢ଼ିଆ ହେଇଛି।
ती मन म्हणती बघा। बच्चा हुआ ना अच्छा।
ସେଠି ଯେଉଁ ଭାତ ନା ଆମେ ଯେଉଁ ମ୍ୟାଗି କରିଥିଲୁ ଚୁଲି ଜାଳିକି ନୁହେଁ ନା, ସେଇ ଚୁଲିରେ ମୁଁ ଦୁଇଟା ଆଳୁ ପକାଇ ଦେଇଥିଲି। ପୋଡ଼ା ଆଳୁ ଖାଇବା ପାଇଁ ମନ ହେଲା, ତ ନିଆଁ ଥିଲା, ସେ ନିଆଁରେ ପକାଇ ଦେଇଥିଲି। ଛୋଟ ଛୋଟ ଆଳୁ ଦୁଇଟା ପକାଇ ଦେଇଥିଲି, ମାନେ ଛୋଟ ଆଳୁ ସିଝିଯିବ। ତ ସିଝି ଯାଇଛି ଦେଖନ୍ତୁ, ଛଡ଼େଇ ଦେଇଛି ମୁଁ। ଆଜି ପୋଡ଼ା ଆଳୁ ଖାଇବା, ପୋଡ଼ା ଆଳୁ ଚଟଣି। ବହୁତ ଦିନ ପରେ ପୋଡ଼ା ଆଳୁ ଚଟଣି ଖାଉଛି, ବହୁତ ଖୁସି ଲାଗୁଛି। ଚୁଲିର ଟେଷ୍ଟ ହିଁ ଅଲଗା। ମ୍ୟାଗି ବି ବହୁତ ବଢ଼ିଆ ହେଇଥିଲା, ପିଲାମାନେ ଖାଇଲେ। ତ ଚାଲନ୍ତୁ ତାକୁ ଏବେ ଚଟଣି କରିନେବା ପିଆଜ ହେରିକା ପକେଇକି। ପିଆଜ କାଟିଦେଲି। ତ ଫ୍ରେଣ୍ଡସ୍, ଆଉ କେଉଁଟା ମା, ଏଇଟା ପୋଡ଼ା ଆଳୁ ଚଟଣି କରୁଛି ପରା। ଏ ଯେଉଁ ତୁମେ ଯେଉଁ ମ୍ୟାଗି ଖାଇଥିଲ ନା, ଚୁଲି ଲଗେଇଥିଲ ନା, ସେଇଥିରେ ମୁଁ ଆଳୁ ଦୁଇଟା ପକେଇ ଦେଇଥିଲି ନା, ଆଉ ସିଝି ହେଇଛି। ଆଉ ତାକୁ ଏଇ ଚଟଣି କରୁଛି, ପୋଡ଼ା ଆଳୁ ଚଟଣି ଆଜି ଖାଇବ ମା?
ମାମା, ଏଟା
ତ ପିଆଜ କାଟି ନେଇଛି ଫ୍ରେଣ୍ଡସ୍, ତେଲ ପକେଇଦେଲି। ତାପରେ ଜିରା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ଟିକେ ପକେଇବା। କଞ୍ଚା ଲଙ୍କା ସରିଯାଇଛି, ନାହିଁ, ଏଇ ଗୋଟେ ପାଚି ହେଇଥିଲା, ତ ଏଇଟା ହିଁ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚକଟି ନେବା ଆଳୁକୁ। ଫ୍ରେଣ୍ଡସ୍, ହେଇଗଲା ଆମର ଆଳୁ ଚଟଣି। ଦେଖନ୍ତୁ, ଲଙ୍କା ମୁଁ ଦଳିନି, ତାଙ୍କୁ ଦେଇଦେବି ଦୁଇ ଭଉଣୀକି, ତାପରେ ମୁଁ ଲଙ୍କା ଦଳିମି। ଆଉ
ସେଥିପାଇଁ ନା ମତେ ଟିଚର ଷ୍ଟାର୍ଟ ହେଇଛନ୍ତି କାହିଁକି ଆଜି ଭଲ ପାଠ ଲେଖିଥିଲି।
ଆଗରୁ ଆମକୁ ମା ନା ଏଇରକ ଗୁଣ୍ଡା କରିକି ଦେଇଦିଏ, ଗୋଟଳା କରିକି ଗୋଟେ ଗୋଟେ।
ସମସ୍ତଙ୍କର ଗୋଟେ ଗୋଟେ ଗୁଟୁଳା। ଏ ପିଲେ, ବସ, ଖାଇତେ ବସ।
ଆଜି ଟିଚର ଷ୍ଟାର ଦେଇଛନ୍ତି।
ଆରେ ବାह।